କିଛି ମାସର ନୀରବତା ପରେ ପୁଣି ବୌଦ୍ଧ କନ୍ଧମାଳ ସୀମାନ୍ତ ଲଣ୍ଡାଗାଁ ପାର୍ଶ୍ୱ ଖଡ଼ଙ୍ଗ ନଦୀ ସେତୁ ଉପରେ ମାଓ ପୋଷ୍ଟର ଲାଗିଛି, ଯାହାକି ଏକ ଲାଲ ରଙ୍ଗର ବ୍ୟାନର ଲାଗିଥିବା ବେଳେ ଦୁଇଟି ପୋଷ୍ଟର ମାଟିରେ ରଖାଯାଇଥିଲା। ଏଥିରେ ମେ ମାସ 20 ତାରିଖକୁ 24 ଘଣ୍ଟିଆ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖା ରହିଛି। ଏଥିସହିତ ପୁଲିସ ଓ ସିଆର୍ପିଏଫ୍ ଗୁଣ୍ଡାଙ୍କ ଦମନ ଅତ୍ୟାଚାର ଓ ହତ୍ୟା ପାଇଁ ସ୍ଥାନୀୟ ଜନତା କୁଇ ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଅନ୍ୟ ପୋଷ୍ଟରରେ ଆଦିବାସୀ ସମ୍ପ୍ରଦାୟର ଘରଡିହ ନଥିବା ପରିବାରକୁ ଘର ପିଛା 5 ଏକର ଲେଖାଏଁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଗଞ୍ଜେଇ ଚାଷ ଅଞ୍ଚଳରେ ପ୍ରତି ଚାଷୀଙ୍କ ପରିବାରକୁ କଲମୀ ଆମ୍ବ ଗଛ 100 ଓ ବଳିଆ ଗଛ 500 ଦିଆଯାଉ, ଚାଷର ସୁବିଧା ପାଇଁ 5ଟି ପରିବାର ପିଛା ମୋ କ୍ଷେତ ପୋଖରୀ ଯୋଗାଇ ଦିଆଯାଉ, ମହୁଲ କିଲୋ ପ୍ରତି 50 ଟଙ୍କା, କେନ୍ଦୁପତ୍ର ବିଡ଼ା ପିଛା 150 ଟଙ୍କା, ତେନ୍ତୁଳି କେଜି ପ୍ରତି 50 ଟଙ୍କା ଓ କଞ୍ଚା ହଳଦୀ କେଜି ପ୍ରତି 100 ଟଙ୍କା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଏହାବାଦ ବିଦ୍ୟୁତ କର୍ମଚାରୀ, ୱାଚର କର୍ମଚାରୀ, ଶିକ୍ଷା କର୍ମଚାରୀ, ଜିଆର୍ଏସ୍, ଗାଁ ସାଥୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ଚାକିରି ମାନ୍ୟତା ଓ ମାସିକ 15,000 ଟଙ୍କା ଦିଆଯାଉ ବୋଲି ଲେଖା ହୋଇଥିବା ବେଳେ ଏଥିରେ ସିପିଆଇ ମାଓବାଦୀ ବୋଲି ସୂଚିତ କରାଯାଇଛି। ତେଣୁ ଆଜିର ଏହି ମାଓ ବ୍ୟାନର ଲାଗିବା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛି ମାସର ନୀରବତା ପରେ ପୁଣି ବୌଦ୍ଧ କନ୍ଧମାଳ ସୀମାନ୍ତ ଲଣ୍ଡାଗାଁ ପାର୍ଶ୍ୱ ଖଡ଼ଙ୍ଗ ନଦୀ ସେତୁ ଉପରେ ମାଓ ପୋଷ୍ଟର ଲାଗିଛି, ଯାହାକି ଏକ ଲାଲ ରଙ୍ଗର ବ୍ୟାନର ଲାଗିଥିବା ବେଳେ ଦୁଇଟି ପୋଷ୍ଟର ମାଟିରେ ରଖାଯାଇଥିଲା। ଏଥିରେ ମେ ମାସ 20 ତାରିଖକୁ 24 ଘଣ୍ଟିଆ ଓଡ଼ିଶା ପୂର୍ବ ଛତିଶଗଡ଼ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖା ରହିଛି। ଏଥିସହିତ ପୁଲିସ ଓ ସିଆର୍ପିଏଫ୍ ଗୁଣ୍ଡାଙ୍କ ଦମନ ଅତ୍ୟାଚାର ଓ ହତ୍ୟା ପାଇଁ ସ୍ଥାନୀୟ ଜନତା କୁଇ ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଅନ୍ୟ ପୋଷ୍ଟରରେ ଆଦିବାସୀ ସମ୍ପ୍ରଦାୟର ଘରଡିହ ନଥିବା ପରିବାରକୁ ଘର ପିଛା 5 ଏକର ଲେଖାଏଁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଗଞ୍ଜେଇ ଚାଷ ଅଞ୍ଚଳରେ ପ୍ରତି ଚାଷୀଙ୍କ ପରିବାରକୁ କଲମୀ ଆମ୍ବ ଗଛ 100 ଓ ବଳିଆ ଗଛ 500 ଦିଆଯାଉ, ଚାଷର ସୁବିଧା ପାଇଁ 5ଟି ପରିବାର ପିଛା ମୋ କ୍ଷେତ ପୋଖରୀ ଯୋଗାଇ ଦିଆଯାଉ, ମହୁଲ କିଲୋ ପ୍ରତି 50 ଟଙ୍କା, କେନ୍ଦୁପତ୍ର ବିଡ଼ା ପିଛା 150 ଟଙ୍କା, ତେନ୍ତୁଳି କେଜି ପ୍ରତି 50 ଟଙ୍କା ଓ କଞ୍ଚା ହଳଦୀ କେଜି ପ୍ରତି 100 ଟଙ୍କା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଏହାବାଦ ବିଦ୍ୟୁତ କର୍ମଚାରୀ, ୱାଚର କର୍ମଚାରୀ, ଶିକ୍ଷା କର୍ମଚାରୀ, ଜିଆର୍ଏସ୍, ଗାଁ ସାଥୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ଚାକିରି ମାନ୍ୟତା ଓ ମାସିକ 15,000 ଟଙ୍କା ଦିଆଯାଉ ବୋଲି ଲେଖା ହୋଇଥିବା ବେଳେ ଏଥିରେ ସିପିଆଇ ମାଓବାଦୀ ବୋଲି ସୂଚିତ କରାଯାଇଛି। ତେଣୁ ଆଜିର ଏହି ମାଓ ବ୍ୟାନର ଲାଗିବା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।